ଜୟ ଜଗନ୍ନାଥ ପିଲାମାନେ, ଏଇ ଭିଡ଼ିଓରେ ଆମେ ଜାଣିବା ଭାରତକୁ ଗୋଟିଏ ଉପଦ୍ୱୀପ କୁହାଯାଏ କାହିଁକି। ତ ପିଲାମାନେ ଦେଖନ୍ତୁ, ଉପଦ୍ୱୀପ କାହାକୁ କୁହାଯାଏ? ଗୋଟିଏ ବିଶାଳ ଭୂଖଣ୍ଡର ତିନି ପାର୍ଶ୍ୱରେ ଯଦି ଜଳରାଶି ଅଛି ବା ତିନି ପାର୍ଶ୍ୱରେ ଜଳରାଶି ଘେରି ରହିଥିବା ଗୋଟିଏ ବିଶାଳ ଭୂଖଣ୍ଡକୁ କ'ଣ କୁହାଯାଇଥାଏ? ଉପଦ୍ୱୀପ ବୋଲି କୁହାଯାଇଥାଏ। ତ ସେହିପରି ଭାରତର 22 ଡିଗ୍ରୀ ଯେଉଁ ଅକ୍ଷାଂଶ ଅଛି, 22 ଡିଗ୍ରୀ ଉତ୍ତର ଅକ୍ଷାଂଶ, ସେଇ 22 ଡିଗ୍ରୀ ଉତ୍ତର ଅକ୍ଷାଂଶର ଦକ୍ଷିଣକୁ କ'ଣ ଅଛି ନା ସେ ସମୁଦ୍ର ଭିତରକୁ ଏମିତି ପଶି ହେଇକି ଅଛି ବା ତାର ତିନି ସାଇଡ୍ରେ ବା ତିନି ପାର୍ଶ୍ୱରେ କ'ଣ ଅଛି? ଜଳ ଘେରି ହେଇକି ରହିଛି। ତେଣୁକରି ଭାରତକୁ ଗୋଟିଏ ଉପଦ୍ୱୀପ ବୋଲି କୁହାଯାଏ। ତ ତିନି ସାଇଡ୍ରେ କେଉଁ କେଉଁ ସାଗର ଘେରି ହେଇକି ଅଛି? ତ ଦେଖ, ପୂର୍ବରେ କ'ଣ ରହିଛି? ବଙ୍ଗୋପସାଗର ବା ବେ ଅଫ୍ ବେଙ୍ଗଲ, ଏବଂ ପଶ୍ଚିମରେ ରହିଛି ଆରବିଆନ ସାଗର ବା ଆରବ ସାଗର, ଏବଂ ଦକ୍ଷିଣରେ ରହିଛି କ'ଣ ନା ଭାରତ ମହାସାଗର ବା ଇଣ୍ଡିଆନ ଓସିଆନ ଘେରି ହେଇକି ରହିଛି। ତେଣୁକରି ଭାରତକୁ ଗୋଟିଏ ଉପଦ୍ୱୀପ ବୋଲି କୁହାଯାଉଛି। ତ ପିଲାମାନେ, ଏହିଭଳି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।